ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଓଡ଼ିଆ ଅଥେଣ୍ଟିକ୍ ରେସିପି ପଣସ କଠା ମୁଗ ଡ଼ାଲମା। ରେସିପି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାପରେ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକୁ ଆପଣମାନେ ଜାଣିପାରିବେ। ଚାଲନ୍ତୁ ଏବେ ଦେଖିନେବା ପଣସ କଠା ଡ଼ାଲମା କିପରି କରିବା। ଏବେ ତ ମାର୍କେଟରେ ବହୁତ ପଣସ କଠା ମିଳୁଛି। ଦେଖନ୍ତୁ, ଏଇଭଳି ପଣସ କଠାକୁ ଆଣି ଚୋପା ଛଡ଼େଇ ଛୋଟ ଛୋଟ କାଟି ନେବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରେସର କୁକରକୁ ଗରମ କରି ମୁଁ ସେଥିରେ 1.5 ଗ୍ଲାସ୍ ପାଣି ଦେଇଦେଉଛି। ଆପଣମାନେ ପ୍ରେସର କୁକରରେ କରିପାରିବେ, ନଚେତ କୌଣସି ଡିସ୍ରେ ମଧ୍ୟ କରିପାରିବେ। ଏବେ କଭର ଦେଇଦେବା ପାଣି ଫୁଟିବା ପାଇଁ। ପାଣି ତ ଆମର ଫୁଟିଗଲାଣି। ଏଇଠି ଦେଖନ୍ତୁ, ମୁଁ ଦେଶୀ ମୁଗ ଡାଲି ନେଇଛି। ଆପଣମାନେ ଯଦି ଏଇ ଦେଶୀ ମୁଗ ଡାଲି ନ ପାଆନ୍ତି, ମାର୍କେଟରେ ମିଳୁଥିବା ଚୋପା ଛଡ଼ା ମୁଗ ଡାଲି ମଧ୍ୟ ନେଇପାରିବେ। ଏବେ ସେଥିରେ ଅଳ୍ପ ଟିକେ ହଳଦୀ ଦେଇଦେବା ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇ ଏହାକୁ କଭର କରିନେବା 3ରୁ 4 ମିନିଟ୍ ପାଇଁ। କାରଣ ଏଇଟା ଦେଶୀ ମୁଗ ଡାଲିଟା ନେଇଛି, ସିଝିବାକୁ ଟିକେ ସମୟ ଲାଗିବ, ସେଥିପାଇଁ ପୁରା କଭର କରିବେନି, ଉପରେ ଖାଲି ଢାଙ୍କି ନେବେ। ଦେଖନ୍ତୁ, 3-4 ମିନିଟ୍ ହେଇଗଲାଣି। ଏଇଠି ମୁଁ ବାଇଗଣକୁ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ଦେଇଦେଉଛି। ଆଳୁକୁ ମଧ୍ୟ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ଦେଇଛି। ଏଇଭଳି ଭାବରେ ପଣସ କଠାକୁ କାଟି ଦେଇଛି, ଦେଖନ୍ତୁ, ତାକୁ ମଧ୍ୟ ଦେଇଦେବା। ଟିକେ ପଣସ କଠାର କ୍ୱାଣ୍ଟିଟି ଅଧିକ ଦେବେ। ଏଇଠି ଗୋଟେ ଟମାଟରକୁ ମୁଁ କାଟିକି ରଖିଥିଲି, ତାକୁ ଦେଇଦେଉଛି। ଏବେ ଆମେ କଭର କରିନେବା ଆଉ ଗୋଟେ ହୁଇସିଲ୍ ମାରିବାକୁ ଛାଡ଼ି ନେବା। ଦେଖନ୍ତୁ, ହୁଇସିଲ୍ ମାରିବା ତ ଆମର ଆରମ୍ଭ ହେଇଗଲାଣି। ଏବେ 3ରୁ 4 ମିନିଟ୍ ପାଇଁ ଆମେ ସିମ୍ ଗ୍ୟାସ୍ରେ ବସେଇ ନେବା। ଯଦି ମାର୍କେଟରେ ମିଳୁଥିବା ଚୋପା ଛଡ଼ା ମୁଗ ଡାଲି ନେଇଥାନ୍ତି, ତାହେଲେ ଗୋଟେ ହୁଇସିଲ୍ ପରେ ସୁଇଚ୍ ଅଫ୍ କରିନେବେ। ଦେଖନ୍ତୁ, ପ୍ରେସର କୁକର ତ ଆମର ଥଣ୍ଡା ହେଇଗଲାଣି। ମୁଁ ଏଠାରେ ଆପଣମାନଙ୍କୁ ଦେଖେଇ ଦେଉଛି, ପରିବା ଆଉ ମୁଗ ଡାଲି ଭଲ ଭାବରେ ସିଝି ଯାଇଛି। ଏବେ ଟିକେ ଗୋଳେଇ ନେବା। ଡାଲମା ତ ଆମର ରେଡ଼ି ହେଇଛି। ଏବେ ଚାଲନ୍ତୁ ଛୁଙ୍କ ଦେବା ପାଇଁ ଗୋଟେ କଡ଼େଇଟିଏ ଗରମ କରି ସେଥିରେ ସୋରିଷ ତେଲ 2 ଚାମଚ ଦେଇଦେବା। ତେଲ ଗରମ ହେଲେ ସେଥିରେ ପଞ୍ଚୁ ଫୁଟଣ ଆଉ ଶୁଖିଲା ଲଙ୍କା ଦେଇଦେବା। ଏଠାରେ ମୁଁ ବଡ଼ ପିଆଜଟିକୁ ଲମ୍ବା ଲମ୍ବା କାଟିକି ରଖିଥିଲି, ତାକୁ ଦେଇଦେଉଛି। ଏବେ ଏହାକୁ ଆମେ ଭାଜିବା ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଲାଇଟ୍ ବ୍ରାଉନ୍ ହେଇଗଲାଣି। ଏବେ ସିଝେଇକି ରଖିଥିବା ଡାଲମାଟାକୁ ଦେଇଦେବା ଆଉ ସଙ୍ଗେ ସଙ୍ଗେ କଭର କରିନେବା, ନଚେତ୍ ଛୁଙ୍କର ବାସ୍ନାଟା ପଳେଇଯିବ। ଏବେ ସେଥିରେ ସବୁ ଡାଲମା ତକ ଦେଇଦେବା। ଏବେ ଟିକେ ଗୋଳେଇ ନେବା। ଦେଖନ୍ତୁ, ପଣସ କଠା ମୁଗ ଡ଼ାଲମା ତ ଆମର ରେଡ଼ି ହେଇଗଲା। ଗ୍ୟାସଟିକୁ ଅଫ୍ କରିନେବା। ଏବେ ସେଥିରେ ଭଜା ଜିରା ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଦେବା ଆଉ ଧନିଆ ପତ୍ର କାଟିକି ରଖିଥିଲି, ତାକୁ ଦେଇଦେବା। ଏଥର ଆମର ରେଡ଼ି ହେଇଗଲା ପଣସ କଠା ମୁଗ ଡ଼ାଲମା। ଏଇଭଳି ଭାବରେ ଘରେ କରିବେ ଆଉ ଫ୍ୟାମିଲି ମେମ୍ବର ସହିତ ସେୟାର କରିବେ। ଆଉ କିପରି ଲାଗିଲା ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଆଉ ମୋ ଚ୍ୟାନେଲକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର।